ମସିହାରେ ପ୍ରତିଷ୍ଠା ହୋଇଥିଲା ଖଡ଼ିଆଳ ଏନ୍ଏସି। ଏହା ମଧ୍ୟରେ 50 ବର୍ଷ ପୂରଣ ହୋଇସାରିଛି। ଏନେଇ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଖଡ଼ିଆଳ ସ୍ଥିତ ରାଜା ଏଟି ହାଇସ୍କୁଲ ପଡ଼ିଆ ମହୋତ୍ସବ ମଞ୍ଚରେ ଅନୁଷ୍ଠିତ ଜୟନ୍ତୀ ସଭାରେ ନଗରପାଳ ଉଜ୍ଜଳ ଗୁପ୍ତା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ଖଡ଼ିଆଳର ବିକାଶ ପାଇଁ ସମସ୍ତ ରକମର ସହାୟତା କରାଯିବା ସହିତ ଷ୍ଟାଡିୟମ, ମାସ୍କ ଭଳି ଅନେକ ଆର୍ଥିକ ଅନୁଦାନ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସଭାରେ ନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ, ଖରିଆର ରୋଡ ଅଧ୍ୟକ୍ଷା ସୋନିଆ ଜୈନ, ନୂଆପଡ଼ା ଅଧ୍ୟକ୍ଷା ମହମ୍ମଦ ଆଦମ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ପଶ୍ଚିମ ଓଡ଼ିଶା ସଦସ୍ୟ ମନ୍ଦାକିନୀ ବଘେଲ, ଖଡ଼ିଆଳ ତହସିଲଦାର ସିନ୍ଧୁସୁତା ପାତ୍ର, ଡକ୍ଟର ସିଦ୍ଧାର୍ଥ ଶଙ୍କର ମହାପାତ୍ର, 13ଟି ୱାର୍ଡ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲ ସ୍ତରୀୟ ଦଳଗତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଏନ୍ଏସି କର୍ମକର୍ତ୍ତା ଖଡ଼ିଆଳ ସହରକୁ ସ୍ୱଚ୍ଛ, ନିର୍ମଳ ଏବଂ ସୁନ୍ଦର କରିବାକୁ ନଗରବାସୀଙ୍କୁ ଆହ୍ୱାନ କରିଥିଲେ।
ସ୍ମିତା ଟେନକାରୀ, ମୁଇଁ ହଉଛେ ଖରିଆରର। ଏନ୍ଏସି ଗୋଲ୍ଡେନ୍ ଜୁବଲିରେ ଡ୍ୟାନ୍ସ କରବାର୍ ଲାଗି ମୁଇଁ ଖୁବ୍ ଗର୍ବିତ ଅଛେ, କାଁ କରି ଆମକେ ଗୋଟେ ମୌକା ଦେଇଛନ୍, ଏତ୍କି ଅଡ଼ିଏନ୍ସରେ ଆମେ ଡ୍ୟାନ୍ସ କରିପାରୁଛୁ। ଆଉ ଆମର୍ ଖରିଆର ଚେୟାରମ୍ୟାନ୍ ଆମକେ ଏତ୍କି ସପୋର୍ଟ କରୁଛନ୍, ସେଥିର୍ଲାଗି ଧନ୍ୟବାଦ।
କେତେ ଖୁସି ଲାଗୁଛେ?
ହଁ, ଅଡ଼ିଏନ୍ସ ଏତ୍କି ଅଛନ୍, ଆମକେ ଏତ୍କି ସପୋର୍ଟ କରୁଛନ୍ ସବେ, ସେଥିର୍ଲାଗି ଆମେ ଖୁବ୍ ଗର୍ବିତ।
ଗୋଲ୍ଡେନ୍ ଜୁବଲି ଉତ୍ସବ ହଉଛି, ଆଗ ନଗରପାଳ ହିସାବରେ ଆପଣ କ'ଣ କହିବେ, ଜନସାଧାରଣ କ'ଣ ସଚେତନ କରିବେ?
ମୁଁ ଖରିଆର ନଗରପାଳ ହିସାବରେ ଖରିଆର ଜନସାଧାରଣକେ ବିଜ୍ଞାପିତ ଅଞ୍ଚଳ ପରିଷଦର ସ୍ୱର୍ଣ୍ଣ ଜୟନ୍ତୀରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ, ସମସ୍ତ ଆମର 13ଟା କାଉନସିଲରକୁ ଶୁଭେଚ୍ଛା ଜଣାଉଛେ ଆଉ ଧନ୍ୟବାଦ ଦେଉଛେ ଖରିଆର ନଗରବାସୀକେ। ତାଙ୍କର ସହଯୋଗରେ ବିଜ୍ଞାପିତ ଅଞ୍ଚଳ ପରିଷଦ ତାଙ୍କର ପାଇଁ ବହୁତ ସୁନ୍ଦର କାମ କରୁଛେ। ଡେଭଲପମେଣ୍ଟ କାମରେ ଆମେ ବିଲକୁଲ ପଛେ ନାଇଁ ନା, ବହୁତ ଆଗକେ ଗଲୁ ନା। ଆଉ ଯେତେବେଳେ ଆପଣ ଦେଖିବେ ନଗରର କଥା, ନଗରରେ ସ୍ୱଚ୍ଛତା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ସ୍ୱଚ୍ଛତା ପାଇଁ ଆମେ ସ୍ୱଚ୍ଛତା ଅଭିଯାନ ଚଲେଇ କରି ଦୁଇ ଦୁଇଟା ଗାଡ଼ି, କଚରା କଲେକ୍ସନ୍ ଗାଡ଼ି ଘର ଘରକୁ ଯାଉଛେ। ଶୁଖା କଚରା, ଗିଲା କଚରା ଆମେ ଅଲଗା କରବାର୍ ଲାଗି ସଚେତନ କରୁଛୁ, କଚରା କିଆଡ଼େ ସିଆଡ଼େ ନାଇଁ ପକାବାର ଲାଗି ସଚେତନ କରୁଛୁ। ଆଉ ଆଗାମୀ ଦିନରେ ଦେଖିବେ ଆମେ ସୁନ୍ଦର ଆଉ ସ୍ୱଚ୍ଛ ପରିବାର ଆମେ ନିଶ୍ଚିତ ଭାବରେ ଆମେ ସଫଳ ହେମା। ଆଉ ଏଇଟା ସ୍ୱର୍ଣ୍ଣ ଜୟନ୍ତୀ ମନାବାରଟା ଗୋଟେ ବହୁତ ବଡ଼ କଥା। ଯେହେତୁ ମୁଁ ବହୁତ ଗର୍ବିତ, ମୋର କାଉନସିଲର ମାନେ ସମସ୍ତେ ବହୁତ ଗର୍ବିତ ଯେ ଆମର କାର୍ଯ୍ୟକାଳ ଭିତରେ ଏ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରବାର ଆମକୁ ଅବସର ମିଳୁଛେ। ଆଉ ଆମେ ଆଜି ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ପୁରୁଣା ଚେୟାରମ୍ୟାନ୍ ଯିଏ ଅଛନ୍ତି, ଯିଏ ଏକ୍ସ ଚେୟାରମ୍ୟାନ୍ ମାନଙ୍କୁ ଆମେ ଡାକିକି ଆଜି ସମ୍ବର୍ଦ୍ଧନା ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଯିଏ ଚେୟାରମ୍ୟାନ୍ ମାନେ ଆମ ଗହଣରେ ନାହାନ୍ତି, ସେ ତାଙ୍କୁ ବି ତାଙ୍କର ପରିବାରକୁ ଡାକିକି ଆମେ ସମ୍ବର୍ଦ୍ଧନା ଦେବାର ଆମେ ଗୋଟେ ପ୍ରୟାସ କରିଛୁ। ଆଉ ଆପଣ ଦେଖିବେ ଆଗାମୀ ଦିନରେ ଖରିଆରକୁ ଉନ୍ନତ ଧରଣର ଖରିଆର ବନାବାର ଲାଗି ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ ଖରିଆର ବହୁତ ସୁନ୍ଦର ହେବା। ଆଉ ଏସବୁ ଜିନିଷରେ ମୁଁ ଆପଣଙ୍କୁ ମନେ ଜଣାଇ ଦେବା ପାଇଁ ଚାହେଁ ଯେ ଆମର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଆମକୁ ଅହରହ ପୁରା ସହଯୋଗ କରୁଛନ୍ ସବୁ ଫିଲ୍ଡରେ, ଡେଭଲପମେଣ୍ଟ ଫିଲ୍ଡରେ ହଉ, କ୍ରୀଡ଼ା ଫିଲ୍ଡରେ ହଉ, କଲଚର ଫିଲ୍ଡରେ ହଉ, ସବୁ ଫିଲ୍ଡରେ ଆମକୁ ସହଯୋଗ କରୁଛନ୍। ଆପଣ ଦେଖିବେ ତାଙ୍କର ଦ୍ୱାରା ଖରିଆରକୁ ବହୁତ ବଡ଼ ବଡ଼ ଜିନିଷ ଦିଆଯାଇଛି। ଗୋଟେ ହେଲା ଟାଉନ୍ ହଲ୍, 10 କୋଟି ଟଙ୍କାର ଗୋଟେ ଟାଉନ୍ ହଲ୍ ତାଙ୍କର ମାଧ୍ୟମରେ ଆସିଛେ। ଇନଡୋର ଷ୍ଟାଡିୟମ୍ ଯେନ୍ଟାକି ଆମେ ଗୋଟେ ସ୍ୱପ୍ନରେ ନେଇ ଦେଖିଥେ, ସେଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେବାକେ ଯାଉଛେ। ଆଉ ଆପଣ ଦେଖିବେ ସେଟା ବି ଆମର ଏନ୍ଏସି ପାଖରେ ଅଛେ। ଆଉ ରାଜାଟି ହାଇସ୍କୁଲ ପଡ଼ିଆରେ ବାରବାଟୀ ଷ୍ଟାଡିୟମ୍ ଭଳିଆ ଗୋଟେ ଫ୍ଲଡ୍ ଲାଇଟ୍, ଯିଏକି ଆମର କେବିକେ ଅଞ୍ଚଳରେ କୌଣସି ଗ୍ରାଉଣ୍ଡରେ ସେ ଭଳିଆ ଫ୍ଲଡ୍ ଲାଇଟ୍ ନେନା, ସେଟା ବି ବିଧାୟକ ମହୋଦୟ ସେଟା ଆମକୁ ଦେଇଛନ୍। ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ସମସ୍ତେ ମିଶିକରି ଖରିଆରକେ ଉନ୍ନତ ଧରଣର ଖରିଆର ବନାମା, ସ୍ୱଚ୍ଛ ସୁନ୍ଦର ଖରିଆର ବନାମା, ସେଥିର୍ ଲାଗି ଆମେ ଲିପିବଦ୍ଧ ଅଛୁ। ଆଉ ସ୍ୱର୍ଣ୍ଣ ଜୟନ୍ତୀରେ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ନମସ୍କାର।
ମୁଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ମୁଇଁ ଖଡ଼ିଆଳ ଏନ୍ଏସିର। ଆମର ଖଡ଼ିଆଳ ଏନ୍ଏସି 1972ରେ ସ୍ଥାପିତ ହେଇଥିଲା। ତ ଯେହେତୁ 50 ବର୍ଷ ପୁରିଲା 2022 ଏଣ୍ଡ ବେଲକେ, ତ ତାର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନଟା ଆମେ ଖଡ଼ିଆଳ ବାସୀମାନଙ୍କ ସାଙ୍ଗେ ମିଶିକରି ମନଉଛୁ।
କେତେ ଖୁସି ଆସୁଛନ୍, କେନ୍ ପାର୍ଟି ମାନେ ଆସିଛନ୍, କେନ୍ତା ଏନ୍ଜୟ କରୁଛନ୍, ସବୁ କଥା କହନ୍।
ନାଇଁ, ଏଇଟା ତ ବହୁତ ଖୁସିର କଥା। 50 ବର୍ଷ ପୁରିଲା ଯେନେ ବି ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେସି। ଆଉ ଆପଣମାନେ ଦେଖୁ ବି ଥିବେ କି କେନ୍ତା ସେଲିବ୍ରେସନ୍ ଚାଲିଛେ, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛେ। ତା ସହିତ ଆମେ ଆମର ମିଶନ ଶକ୍ତି ଗ୍ରୁପ୍ ମାନଙ୍କୁ ବି ଡକା ହେଇଛେ। ସେମାନେ ବି ତାଙ୍କର ବି ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ଅଛେ। ସେମାନେ ନିଜେ ଇଣ୍ଟରେଷ୍ଟ ଦେଖେଇ କରି ସେମାନେ କହିଲେ କି ଆମେ ବି ଡ୍ୟାନ୍ସ କରମୁ। ତ ତାଙ୍କର ମାନେ ବି ଆମେ ଜାଗା ଦେଇଛୁ, ମାନେ ସ୍ପେସ୍ ଦେଇଛୁ ଆମ ଷ୍ଟେଜ୍ରେ। ସେମାନେ ବି ଡ୍ୟାନ୍ସ କରିବେ, ତାର ସାଙ୍ଗେ ସମସ୍ତେ ଝୁମବେ, ନାଚବେ, ଗାଇବେ ଆଉ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।